ତ ଫ୍ରେଣ୍ଡ, ଶିବାନୀ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ ଦିୱାଲି ପାର୍ଟିକୁ। ଆଜି ତାର ଦିୱାଲି ପାର୍ଟି ଅଛି, ତ ସେ ଯିବ। ତ ଆଜି ଲାଷ୍ଟ ଡେଟ୍ ଆଉ ତାର ଲାଷ୍ଟ ଡେ ସ୍କୁଲ। ତ ସରିଗଲା ତାର ଏକ୍ଜାମ୍। ଆଉ ନୂଆ ଜୋତା ଆଣିଥିଲା, ଦେଖନ୍ତୁ, ନୂଆ ଜୋତା ପିନ୍ଧିକି ଯିବ।
ମୋର ବି ନୂଆ ଜୋତା। ଦି ଜଣଙ୍କର ସେମ୍ ସେମ୍, ଖାଲି କଲର ହେଲା ଅଲଗା। ଆଉ ତାର କିଏ ଗୋଟେ ଝିଅ ସାଇକେଲ ବାଲା।
ତାର ସେ ଡ୍ରେସ୍କୁ ତାର ଇଏ ମ୍ୟାଚ୍ ବି ହେଇଯାଉଛି, ଗ୍ରେ କଲର୍ ଆଉ ଇଏ ଜୋତା ଗ୍ରେ କଲର୍ ଅଛି।
ମୋର ପର୍ପଲ ପିଙ୍କ ଅଛି। ତୋର ପର୍ପଲ ଆଉ ପିଙ୍କ ପସନ୍ଦ।
ଶିବାନୀଙ୍କର ମେକଅପ୍ କେମିତି ଲାଗୁଛି? ଖାଲି ଛୁଟିକି ହବ।
ଚଲୋ ଚଲୋ, ବାଇ ବାଇ ବାଇ।
ଖାଇଦିଅ କିଛି।
Bye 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 friends. ଗୋଟେ କମଳା, ମୁଁ ଗୋଟେ ଆପେଲ ଖାଇବି।
ଆପେଲ ଖାଇବ, ଦେଖ, ଆପେଲ କାଟୁଛି ଯାଇକି।
ଖାଇବା ଆପଣ ଯୋଉଠି ରହୁଛି। ଏ ଖୋଲି କାହିଁକି ପକେଇ ଦେଇଛ?
ଆପେଲ ଘିନି ଆଇଲା। ବନ୍ଦ କରିଦେ ମା, ଢାଙ୍କୁଣୀଟା ଦେଇଦେ। ଆଉ କମଳା ଖାନା, ଥଣ୍ଡା ହେଇଛି। ସକାଳୁ ସକାଳୁ କମଳା ଖାନା। ଆସିନେ ଆସିନେ ଖାଇବୁ 11ଟା ବେଳକୁ। ଆସିନେ ଖାଇବୁ 11ଟା ବେଳକୁ ମା, ଥଣ୍ଡା ହେଇଛି, ସକାଳୁ କମଳା ଖାନା। ଧୋଇ ଆଣିଲନି, ଗୋଟେ ବେଲା ଆଣ, ଚାକୁ ଦେ। ଆପେଲ ଖାଉଛି, ଖାଇଦେ ଜଲ୍ଦି, ଦେଇଯିବୁ। ସେଣ୍ଟ ଫେଣ୍ଟ ମାରିକି ପୁରା ରେଡି।
କି ବାସ୍ନା! ପୁରା ମତେ
ତ ବାପା ପୁରା ସେଣ୍ଟ ବୋଟଲଟା ଢାଳି ଦେଇଛନ୍ତି।
ସରେଇ ଦେଲେଣି ସେ ସେଣ୍ଟ। ମାମା, ସରେଇ ଦେଲେଣି ପୁରା ସେ ସେଣ୍ଟ।
ସରିଯାଇଛି ଆଜି ବୋତଲ, ସରିଯାଇଥିବ। ସରିଯାଇଛି ନା ନା କହୁଛନ୍ତି।
କି ଗନ୍ଧ, ଉଫ୍ ଉଫ୍।
ଟ୍ୟୁସନରୁ ପଳେଇ ଆଇଲୁ କାହିଁକି?
ଆଜି।
ଫ୍ରେଣ୍ଡସ୍, ଚାଲିଲୁ ଆମେ। ସିକ୍ରେଟ୍ ରହିଲା ଏଇଟା, ଆମେ କୋଉଠିକି ଯାଉଛୁ ଆପଣମାନେ ଦେଖିବେ ତ ନିଶ୍ଚିତ। ଚାଲନ୍ତୁ ଯିବା।
କହିବା ଯିବନି, ମୁଁ କହିଦେମି କି।
ତା ବାପାର ଦେଖିକି ସେ କହୁଛି ମୋର ବି ଲଗେଇ ଦିଅ। ହେଇ ହେଲେ ଠିପି ତା ଆଗତର ସେଇଆ କାଢ଼ିଥିଲା। ଫ୍ରେଣ୍ଡସ୍, ଚାଲିଲୁ ଆମେ। ଫ୍ରେଣ୍ଡ, ସେଠି ଆସିଥିଲେ ଏଟିଏମ୍କୁ ପଇସା ଉଠେଇବା ପାଇଁ। ତାର ଦେଖନ୍ତୁ, ସିଗ୍ନାଲ ବାଜିଲାଣି, ଆମେ ଡରିକି ପୁରା ଛାନିଆ। ଦେଖନ୍ତୁ ତାର କ'ଣ, ତାର ସାଇରନ୍ ବାଜିଲାଣି। ଚାଲ ପଳେଇ ଚାଲ ଜଲ୍ଦି ଜଲ୍ଦି। ଭିତରକୁ ଯାଇଥିଲେ, ସାଇରନ୍ ବାଜିଲା, ପଳେଇ ଆଇଲେ।
ବେଶୀ ଲୋକ
ହଁ? ଏଟିଏମ୍ ଭିତରକୁ ବେଶୀ ଲୋକ ଗଲା ବେଳକୁ ସାଇରନ୍ ବାଜୁଛି। ଏକାଥରକେ ତେବେ ବେଶୀ ଲୋକ ଯାଇପାରିବେନି।
ଛାନିଆ ହେଇଗଲୁ ପୁରା।
ଛାନିଆ ହେଇଗଲେଣି ନା? ମୁଁ ବି ଛାନିଆ। ସାଇରନ୍ ବାଜିଲା, ମୁଁ ବି ଶୁଣିକି ପୁରା ମୋର ଛାନିଆ।
Only one person at a time.
ହଁ ନା?
ତାହେଲେ 100ଟା ଲୋକ।
ଆମେ ଡରିକି ପୁରା ଛାନିଆ। ପୁଲିସ ଚାଲି ଆସିବେ। ଫ୍ରେଣ୍ଡ, ସେତେ ଟ୍ରାଫିକ୍ ଅଛି ତ ଆମେ ପଳେଇ ଆସିଲୁ ଚାଲି ଚାଲିକି। ଆଉ ସେ ତାଙ୍କର ବାପ ଝିଅ ଆସିଛନ୍ତି ଗାଡ଼ିରେ ପଛରେ। ଆମେ ଚାଲି ଚାଲିକି ପଳେଇ ଆସିଲୁ ଆଗରେ ମା ଝିଅ। ବହୁତ ଟ୍ରାଫିକ୍ ଅଛି।
ଯାଉନ।
ଚାଲନ୍ତୁ ଯିବା। ଚପଲ କାଢ଼ିନା କି?
ତ ଫ୍ରେଣ୍ଡସ୍, ଆମେମାନେ କ'ଣ ଆଣିଲୁ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଏତେ ସମୟ ପରେ ବିଦାୟ ଦିଅନ୍ତୁ। ନମସ୍କାର, ଲଭ୍ you all, ରହୁଛି ପୁଣି।